ଅନୁଗୁଳରେ ନାବାଳିକାକୁ ଦୁଷ୍କର୍ମ। ଭବାନୀପାଟଣା ଆଶ୍ରୟ ଗୃହରେ କୁନି ଝିଅ ସହ କୁକର୍ମ। ସୁନ୍ଦରଗଡ଼ ଜିଲ୍ଲାରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଭିଡିଓ ଭାଇରାଲ। ଚଳିତ ମାସରେ ସଂଗଠିତ ଏସବୁ ଜଘନ୍ୟ କାଣ୍ଡ ସାରା ରାଜ୍ୟରେ ସୃଷ୍ଟି କରିଥିଲା ହଇଚଇ। ଆଉ ଏ ହେଉଛି 2018 ବର୍ଷ ପାଇଁ ଗୃହ ବିଭାଗର ଶ୍ୱେତପତ୍ର, ଯେଉଁଥିରୁ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ମିଳିଛି ସାଂଘାତିକ ତଥ୍ୟ। 2018ରେ 2502ଟି ଦୁଷ୍କର୍ମ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 2459ଟି ମାମଲା ସତ, ମାନେ ଦିନକୁ 7 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ସେହିପରି ଗତବର୍ଷ 1378ଟି ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 1310ଟି ମାମଲା ସତ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 645ଟି ହତ୍ୟା ମାମଲାରେ ହିଁ ପୋଲିସ ଚାର୍ଜସିଟ୍ ଦାଖଲ କରିପାରିଛି। ସେହିପରି 2018ରେ ମୋଟ 1,07,408ଟି ଧର୍ତ୍ତବ୍ୟ ଅପରାଧ ମଧ୍ୟରୁ କେବଳ 69,341ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ଏହାବାଦ ଗତବର୍ଷ 558ଟି ଡକାୟତି, 2125ଟି ଲୁଣ୍ଠନ, 3713ଟି ସିନ୍ଧି ଚୋରି, 9069ଟି ଚୋରି ଏବଂ 2120ଟି ଦଙ୍ଗା ମାମଲା ରୁଜୁ ହୋଇଛି। ଏହା ସତ୍ତ୍ୱେ 2018ରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି ବୋଲି ରାଜ୍ୟ ସରକାର ଦାବି କରିଥିବା ବେଳେ ବିରୋଧୀ କିନ୍ତୁ ଏହାକୁ ଗ୍ରହଣ ନ କରି ସରକାରଙ୍କ ଉପରେ ବର୍ଷିଛନ୍ତି।
ଡେଫିନେଟଲି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। ସେଥିପାଇଁ ତ ଆମେ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିଥିଲୁ ଯେ 2018 ଆଉ 17-18 ଯେଉଁ ତାରତମ୍ୟ କରାହେଇଥିଲା, ସେଥିରେ ଆପଣଙ୍କର ରେପ୍ ଆଉ ମର୍ଡ଼ର କେସ୍ଟା ବଢ଼ିଛି। ତ ନିଶ୍ଚିତ ଭାବରେ ତା ଉପରେ ଆମେ କାଲି ଆଲୋଚନା କରିବୁ।
ଆଜିର ଦିନରେ ଏ ଦିନକୁ 7ଟା ଧର୍ଷଣ ହେଉଛି। ତା ଆଗ ବର୍ଷ ଏଇଟା ଥିଲା ହାରାହାରି 2200, ପ୍ରାୟ 300 ଅଧିକା କେସ୍ ହେଇଛି। ଦୁଷ୍କର୍ମ ସଂଖ୍ୟା ବହୁତ ଜୋରରେ ବଢ଼ିଛି ଏବଂ ସରକାର ୟାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଶ୍ୱେତପତ୍ର ପ୍ରମାଣ କରୁଛି ଯେ ସରକାର ଲୁଚଉଛନ୍ତି ବହୁତ ତଥ୍ୟ।
ରାଜ୍ୟ ସରକାର କେବେ କୌଣସି କଥା ଲୁଚେଇବା ପାଇଁ ଚାହାନ୍ତି ନାହିଁ। ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, କ୍ରାଇମ୍ ବଢ଼ୁଛି, କିନ୍ତୁ ଆନୁପାତିକ ତାର ବୃଦ୍ଧିକୁ କମାଇବା ପାଇଁ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି। ସେ ଦିଗରେ କାର୍ଯ୍ୟକ୍ରମ ନେଉଛନ୍ତି। ଯେତେବେଳେ ଯେଉଁ ଘଟଣା ହେଉଛି, ସହସା ସେ ଦିଗରେ କାର୍ଯ୍ୟାନୁଷ୍ଠାନକୁ ଯାଉଛନ୍ତି।
ରାଜ୍ୟରେ ଯୌତୁକ ଜନିତ ମାମଲା ମଧ୍ୟ ଉଦ୍ବେଗଜନକ ସ୍ଥିତିରେ ରହିଛି। 2018ରେ 5300 ଯୌତୁକ ଜନିତ ମାମଲା ରୁଜୁ ହୋଇଥିବା ବେଳେ ଯୌତୁକ ଜନିତ ହତ୍ୟା ମାମଲା 501 ଏବଂ ଯୌତୁକ ଜନିତ ଆତ୍ମହତ୍ୟା ମାମଲା 92। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ମତ ରଖିଛନ୍ତି ବିଶେଷଜ୍ଞ।
ଏଇଟା ବହୁତ ଦୁଃଖଦ ଏବଂ ଲଜ୍ଜାଜନକ ବିଷୟ। Crime against women and children, ୟାକୁ ଗୋଟେ ସ୍ଥାୟୀ ନିରାକରଣ ପାଇଁ ସରକାରଙ୍କର ଯେଉଁ ରହିବା କଥା ସୁଚିନ୍ତିତ ଗୋଟେ ଯୋଜନା ବା ବ୍ୟବସ୍ଥା, ସେ କଥା ବି ଆମେ ଦେଖିପାରୁନାହୁଁ।
ରେପ୍ କେସ୍ ବି ଦିନରେ 6ଟାରୁ ଉର୍ଦ୍ଧ୍ୱ ହେଇଯାଉଛି। ଆଉ ଯେଉଁ ରେଟ୍ରେ ବଢ଼ୁଛି, ସେଇଟା ଚିନ୍ତାର କଥା। ଆଉ ଆମର କନଭିକ୍ସନ୍ ରେଟ୍ ପ୍ରାୟ 4% ଆସିଯାଉଛି, ସେ ବି ବହୁତ ବଡ଼ ଚିନ୍ତା କଥା। ଅନ୍ୟ ରାଜ୍ୟରେ କେଉଁଠି 50%, 60% ବି ଅଛି 70 କନଭିକ୍ସନ୍ ରେଟ୍। ତ ତା ପାଇଁ କ'ଣ ହେଉଛି, କ୍ରିମିନାଲ ମାନଙ୍କ ସାହସ ପାଉଛି।
ଶ୍ୱେତପତ୍ର ଅନୁଯାୟୀ 2018ରେ ରାଜ୍ୟରେ କୌଣସି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଦେଖାଯାଇନଥିବା ବେଳେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ବାମପନ୍ଥୀ ଉଗ୍ରବାଦ ବା ମାଓ ହିଂସା ଆହ୍ୱାନ ସୃଷ୍ଟି କରିଛି। ସେପଟେ ଆସନ୍ତାକାଲି ବିଧାନସଭାରେ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।